କେତେ ବଡ଼ ଦେଖ, ଓହୋ, ପୁରା ସାଇଜିଆ ବାଳିଆଟା ନା କ'ଣ? ହଁ, ଜବର ବାଳିଆ। ଆଉ କେତେ, 5-6 କିଲୋ ହବ ବୋଧେ, ନାଇଁ? ତ ସାଙ୍ଗମାନେ ଦେଖ, ପ୍ରଥମ ବଇନି ହେଲା ଗୋଟା ବାଲିଗିରା ମାଛ ଏଟା। ସାଙ୍ଗମାନେ ଦେଖିନିଅ, ଚୁଙ୍ଗୁଡ଼ି ଏବେ ଆରମ୍ଭ ହେଇଗଲା। ଚୁଙ୍ଗୁଡ଼ି ଟାଇମ୍ ହେଇଗଲା, ଚୁଙ୍ଗୁଡ଼ି ଆରମ୍ଭ ହେଇଗଲା। ଗୋଟେ ଚୁଙ୍ଗୁଡ଼ି ଆମର ଆରମ୍ଭ ହେଲା, ପଇଲା ଏବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ। ତ ସାଙ୍ଗମାନେ, ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଲା ଗୋଟେ ନଈ, ମାନେ ଯେଉଁ ନଈ ତମ। ତ ସାଙ୍ଗମାନେ, ବର୍ତ୍ତମାନ ସେ ନଈ କୂଳକୁ ମୁଁ ପଳେଇ ଆସିଛି। ଯେହେତୁ ଆଜି ମୁଁ ସେଦିନ କହିଥିଲି ମାଛ ଧରିବି ବୋଲି, ସେଥିପାଇଁ ଆଜି ମୁଁ ପଳେଇ ଆସିଲି ମାଛ ଧରିବା ପାଇଁ। ବର୍ତ୍ତମାନ ଆମେ ଯାଉଛୁ, ଆଉ ସାଙ୍ଗରେ ଆମ ଟୋକା ଅଛି, ସେ ଗାଁକୁ ଯାଇଥିଲା। ସେଦିନ ମୁଁ ଆଇଥିଲି, ଖାଲି ବୁଲିକି ଯାଇଥିଲି, କିନ୍ତୁ ଆଜି ଫାଇନାଲି ଆମେ ମାଛ ଧରିବା। ହେଲା, ଚାଲ। ପଛରେ ଆମର ସେ ମଉସା ଜଣେ ଯାଉଛନ୍ତି, ଜାଲ ବସେଇଥିଲେ, କହୁଛନ୍ତି ହେଲାନି ବୋଲି। ଦେଖିବା, ଆମେ ଆମର ତ ବଂଶୀ ପକେଇବା ଲୋକ ଆଉ ଡୋର ପକେଇବା ଲୋକ। ଆମର ଜାଲ ଫାଲ ବର୍ତ୍ତମାନ ନାହିଁ, ଯେହେତୁ ଆମେ ଏଇଖିଣା ସେଇଥିରେ କାମ ଚଳେଇବା। ସେପଟକୁ ଯିବା। ହଁ, ସେପଟକୁ ଚାଲ ଯିବା, ଯେଉଁ ଜାଗାରେ ମାଛ। ମାନେ ଏଇ ଜାଗାରେ ଆମେ ବର୍ଷା ଦିନରେ ଆମେ ଆସୁ, ଯେଉଁ ଜାଗାରେ ଆମେ ଚାଲିକି ଯାଉ, ସେ ଜାଗାରେ ପାଣି ପୁରା ଚାଲିଥାଉ ପୁରା ଶହେ ଶହେ। ତଥାପି ଆମେ ଆସି ଚୁଙ୍ଗୁଡ଼ି ମାରୁ। ହେଲା, ଚୁଙ୍ଗୁଡ଼ି ମାନେ ଭଲ ଚୁଙ୍ଗୁଡ଼ି। ଆରେ ଭଲ ଚୁଙ୍ଗୁଡ଼ି ହୁଏ ନା, ପୁରା ଜବର ଚୁଙ୍ଗୁଡ଼ି ହୁଏ। ବର୍ତ୍ତମାନ ଆମେ ସେପଟକୁ ଯିବା, ଚାଲ। ତ ସାଙ୍ଗମାନେ ଦେଖିନିଅ, ଏଇ ଯେଉଁଗୁଡ଼ା ସବୁ ହାଡ଼ ପଡ଼ିଛି, ହେଲା, ଏସବୁ ଗୋରୁ ହାଡ଼ ନଈ ପାଖରେ ପଡ଼ୁଛି। କାହିଁକି ନା ଯେତେବେଳେ ଆମର ବନ୍ୟା ହୁଏ, ସେତେବେଳେ ସବୁ ଭାସି ପଳେଇ ଆସେ। ହେଲା, ବଡ଼ ବଡ଼ ଗୋରୁ ସବୁ ଭାସି ପଳେଇ ଆସନ୍ତି, ତାଙ୍କରି ହାଡ଼ କଙ୍କାଳ ସବୁ ପଡ଼ିଛି। ଏଇଆଡ଼େ ଯିବା, ଇଆଡ଼େ ଯିବା, ଇଆଡ଼େ ଯିବା, ଚାଲ। ସେ ତାର ଆଗେ ଆଗେ ଚାଲିଛି, ଦେଖ। ହଁ, ନାଇଁ, ଏଠି ଖାଇବନି, ସେପଟକୁ ଯିବା, ସେପଟକୁ ଯିବା। ଯଦି ଏଠି ନହେଲା, ଆମେ ଯେଉଁଠି ଦେଖିଥିଲେ ସେଇଠିକି ଯିବା। ଆଉ ଅଛନ୍ତି ନା ସେପଟେ ଥାଆନ୍ତୁ, ଆମେ ଆମର ଏପଟେ ଧରିବା। ଆଉ ଦେଖ ତ, ଉପରେ ଟ୍ରେନ୍ ଲାଇନ୍ ଦେଖ, ଉପରେ ଟ୍ରେନ୍ ଲାଇନ୍ ଯାଇଛି ଦୁଇଟା। ଆମେ ଆମର ତା ତଳେ ଚାଲୁଛୁ। ଟ୍ରେନ୍ ଯେତେବେଳେ ଆସିବ, ଆମେ ଆମର ସାଇଡ଼୍ ହେଇଯାଉ। ଆଉ କାହିଁକି ନା ଲୋକ ପରିସ୍ରା କରନ୍ତି, କାଳେ ଉପରେ ପଡ଼ିବ, ସେଇଥିପାଇଁ ଆମେ ସାଇଡ଼୍ ହେଇଯାଉ। କେହି ନାହାନ୍ତି। ଏ ହେ, ଆମେ ଭୁଲ କରିଦେଲେ ରେ, ଆମେ ଭୁଲ କରିଦେଲେ, ସେପଟକୁ ଯାଇଥାନ୍ତେ। ଓହୋ, ସେଇପଟକୁ, ସେପଟକୁ ଯାଇକିରୁ ସେଇଠିକି ଯାଇଥାନ୍ତେ। କ'ଣ କରିବା? ଏପଟେ ବା ପାଣି ବା। ହଁ, ଏପଟେ ପାଣି ବା। ଆଇଲ ଦେଖିବା, ଏପଟେ ପାଣି। ମାନେ ଏଠି ମାଛ ହୁଅନ୍ତି, ଭଲ ହୁଅନ୍ତି। ଚୁଙ୍ଗୁଡ଼ି ପ୍ରାୟତଃ ଆମେ ବହୁତ ଧରୁ, ଚୁଙ୍ଗୁଡ଼ି ଆମେ ବହୁତ ଧରୁ। ଆଉ ମାଛ ତ ଆମର ତ ଜାଲ ନାହିଁ ନା, ଆମେ ଯାହା ଧରୁ ବଞ୍ଚିରେ ଧରୁ। ସେଥିପାଇଁ ଜାଲ ଦେଖିବା କେବେ ଗୋଟେ ଆଣିବା, ଗୋଟେ କିଣିକିରି ଜାଲ ପକେଇବା। ଆଉ ତ ସାଙ୍ଗମାନେ, ସେପଟେ ଆମର ମାଛ ହେଇପାରିଲା ନା, ଯେହେତୁ କାହିଁକିନା ସେପଟେ ଭଲ ଜାଗା ନାହିଁ, ଅଛି କିନ୍ତୁ ପବନ ଜୋର ହେଉଛି। ଏପଟରେ ହେଲେ ଭଲ ଜାଗା ଅଛି, ଏଇପଟକୁ ଯିବା, ଦେଖିବା କୋଉ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିଗଲୁ ଆମ ଜାଗା ଉପରକୁ, ଏଠି ଆମେ ମାଛ ଧରିବା। ହେଲା, ଏଠି ବଢ଼ିଆ ବଢ଼ିଆ ଘାସ ହେଇଛି, ସେ ଗାଈ ପାଇଁ ବେଳେବେଳେ କାଟିକି ନେଇଗଲେ ହୁଅନ୍ତା। ସେ ଗାଈ ଖାଇବାକୁ ଦେଇପାରୁନାହାନ୍ତି, ଆମ ସେ ଘର ପାଖରେ ଯେଉଁ ରଖିନାହାନ୍ତି, ଏ କୁହନା, ସେ ଗାଈ ଯେଉଁ ହମାଲୁଛନ୍ତି। କେଉଁ ପଟକୁ ଯିବା? ଏଇଠି ବସିବା ନା ସେପଟକୁ ଯିବା? ସେଇଠିକି ଦେଖ ସାଙ୍ଗମାନେ, ଦେଖ ଜାଗା ଦେଖ ଟିକେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ସୂତା ଫୁତା ସବୁ ରେଡ଼ି କରିଦେବା। ହେଲା, ଦେଲ ତମେ ଗୁରା ବାନ୍ଧ ଗୋଟେ ଜାଗାରେ ଆଗ। କୋଉ ପଟା ଏଇଟା ମୁଣ୍ଡ। ସୂତା ଫୁତା ରେଡ଼ି କରିଦେଲା ପରେ ତାପରେ ଯାଇକିରି ଆମେ ଆମର କାମ ଆରମ୍ଭ କରିବା। କାହିଁକିନା ଆମର କଣ୍ଟା ସୂତା ମୁଁ ସବୁ ରଖିଥିଲି ଯେ ସବୁ ନଷ୍ଟ ହୋଇଯାଇଥିଲା। ଆଗ ତା ମୁଣ୍ଡରେ ବାନ୍ଧ। ସବୁ ନଷ୍ଟ ହୋଇଯାଇଥିଲା, ସେଥିପାଇଁ ଆଉ ଗୋଟେ ନୂଆ ଗୋଟେ ତିଆରି କରିଦେଲୁ। ଆଉ ତିଆରି ନ କଲା ମାନେ ପ୍ରୋବ୍ଲେମ୍, ସେ ଛିଣ୍ଡି ଛାଣ୍ଡି ଯିବ କାଳେ। ସେ ଥିଲା ଯେ କିନ୍ତୁ ପାମ୍ପରା ହେଇଯାଇଛି ପୁରା, କଣ୍ଟା ଫଣ୍ଟା ସବୁ ଥିଲା। ସକାଳୁ ଯାଇକିରି କିଣିକି ଆଣିକିରି ନେଇକି ଆସିଲୁ। ଆଉ ଗୁର ନଈରେ ମାଛ ଧରିବାର ମଜା ଗୋଟେ ଅଲଗା, ଆଉ ଗଡ଼ିଆରେ ମାଛ ଧରିବା ମଜା ଗୋଟେ ଅଲଗା। କେଉଁମାନଙ୍କୁ ମାଛ ଧରିବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ କରି ନିହାତି କହିବ, ବୁଝିଲ? ଟିକେ ଏଟା ଖାଲି ବାହାରି ଯାଉଛି। ନିଅ। କୁଆଡ଼େ ଗଲା ତା ମୁଣ୍ଡଟା ଆଉ ଗୋଟା? ହଁ, ନିଅ।
ତ ସାଙ୍ଗମାନେ ଦେଖ, ଗୋଟେ ବାଳିଆ କେତେ ବଡ଼ ଦେଖ, ଓହୋ, ପୁରା ସାଇଜିଆ ବାଳିଆଟା ନା କ'ଣ? ହଁ, ପୁରା ଜବର ବାଳିଆ। ଆଉ କେତେ 5-6 କିଲୋ ହେବ ବୋଧେ, ନାଇଁ? ହୁଁ, ଓ ସେ ମଉସା ଆମର ଧରିଛନ୍ତି ହେଲା, ଭଲ ସାଇଜିଆ ବାଳିଆଟା ନା। ତ ସାଙ୍ଗମାନେ ଦେଖ, ପ୍ରଥମ ବଇନି ହେଲା ଗୋଟା ବାଲିଗିରା ମାଛ। ଏଇଟା ହେଉଛି ବଇନି ମାଛ ନା କ'ଣ? ହଁ, ଆଉ ସେ କେତେ ସମୟ ହେଲାଣି ପକେଇଦେଲେଣି, ଆଉ ସେ ଗିଳି ଦେଇଛି। ଆଉ ତ ସାଙ୍ଗମାନେ ଦେଖ, ହଁ, ନା ନା, ଧୀରେ କିନି ବାହାର କର, ଧୀରେ କିନି ବାହାର କର, ରହିବ। ସାଙ୍ଗମାନେ ଦେଖିନିଅ, ଚୁଙ୍ଗୁଡ଼ି ଏବେ ଆରମ୍ଭ ହେଇଗଲା। ଚୁଙ୍ଗୁଡ଼ି ଟାଇମ୍ ହେଇଗଲା, ଚୁଙ୍ଗୁଡ଼ି ଆରମ୍ଭ ହେଇଗଲା। ଗୋଟେ ଚୁଙ୍ଗୁଡ଼ି ଆମର ଆରମ୍ଭ ହେଲା, ପଇଲା ଏବେ। ସାଙ୍ଗମାନେ ଦେଖିନିଅ, ବର୍ଷା ପକାଉଛି, ଆମେ ପୋଲ ତଳେ ଠିଆ ହେଇଯାଇଛୁ। ଲୋକ ଅଛନ୍ତି, ସବୁ ଖୁଣ୍ଟ ମୂଳରେ ଠିଆ ହେଇଛନ୍ତି, ଆମେ ବି ସେ ଖୁଣ୍ଟ ମୂଳରେ ଠିଆ ହେଇଛୁ।
ତ ସାଙ୍ଗମାନେ ଦେଖିଦିଅ, ପୁରା ମାଛ ଧରିବାକୁ କ'ଣ ଯାଇଥିଲୁ, ପୁରା ତିନ୍ତି ତାନ୍ତି କ'ଣ ହେଇଛନ୍ତି। ମୋତେ ଡାକିକି ଆଣୁଛନ୍ତି, ଦେଖିବା ମୁଁ କେତେ ମାଛ ଆଣି ହେଇଛି। ଦେଖିଲୁ କ'ଣ ମାଛ ଆଣିଛନ୍ତି ଦେଖିବା। ଦେଖ ତାଙ୍କ ମୁହଁ ଟିକେ ଦେଖ, ପୁରା ତିନ୍ତିକି ପୁରା ଓଦା ସର ସର। ଦେଖ, ସତରେ ଏଇ ଚୁଙ୍ଗୁଡ଼ି କିନ୍ତୁ ଭାରି ଓ ଗୋଟେ ବଡ଼ଟା ଅଛି, ବଡ଼। ଓହୋ, ଦେଖିଦିଅ ସାଙ୍ଗମାନେ, ଏଇଟା ପୁରା ପୁରା ବଡ଼ ଏଇଟା, ମାନେ ସମସ୍ତଙ୍କଠୁ ଏଇଟା ବୋଧେ ବଡ଼ ଇଏ ଟିକେ। ତ ଦେଖିଦିଅ, ଭଲ ହେଇଛି, କିନ୍ତୁ ତାକୁ ଏବେ ଇଏ ବାଛିବେ।
ସବୁ ଯାକ ଏଇ ସନ୍ଧ୍ୟା ବେଳେ ହିଁ ଧଇଲା। ବର୍ଷା ଯୋଉ ମାନେ ମୁଁ ଦେଖ ଗୋଟା ଫୋନ ଓଦା, ମୋର ମୁଣ୍ଡ ଫୁଣ୍ଡ କପଡ଼ା କଟା ଫୋନ ଟୋଟାଲ ଓଦା ହେଇଗଲା। ଫୋନ କାମ କରୁନଥିଲା।
ମୁଁ ଏବେ ପୋଛିଲି।
ସେ ପୋଛିଲା, ତାପରେ ଯାଇକି ଭିଡ଼ିଓ କଲା। କିନ୍ତୁ ପ୍ରବଳ ଜୋର ବର୍ଷା ହେଇଛି, ନହେଲେ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବସିବ।
ମାନେ ମୁଁ କହିଦେଉଛି ସାଙ୍ଗମାନେ, ବିଶ୍ୱାସ କରିବେନି, ଆଙ୍କର ଏଇ ଦିନ ଆସିବ ମାନେ ଆଙ୍କର ଗୋଟେ ରୋଲ।
ମୋର ବର୍ଷା ଦିନ ହେଲା ମାନେ ତମେ ଦେଖିବାକୁ ପାଇବ ଖାଲି ମାଛ ଭିଡ଼ିଓ।
ମାନେ ଘଡ଼ଘଡ଼ି ମାରୁଥିବ ଇଏ, ମୁଁ ଆଡ଼େ ମୋ ମୁଣ୍ଡ ଖରାପ, ଘଡ଼ଘଡ଼ି ଫଡ଼ଘଡ଼ି ମାରୁଥିବ।
ଅପେକ୍ଷା କର, ଟାଇମ୍ ଆଉଛି।
ସେ ଏବେ ବର୍ତ୍ତମାନ ତାକୁ ବାଛି
ଚାଲ, ଏବେ କାଟିବା ହେଲା।
ଚୁଙ୍ଗୁଡ଼ି ତ ବଛା ହବ ଖାଲି। ସେଇଟା କ'ଣ ବାଲିଗିରି?
ହଁ।
ଏଟା ହଉଛି ବାଲିଗିରି। ସାଙ୍ଗମାନେ, ତମ ଆଡ଼େ ମାଛକୁ କ'ଣ କହନ୍ତି କମେଣ୍ଟରେ ଟିକେ ଜଣେଇଦେବ। ଆମ ଆଡ଼େ ତ କହନ୍ତି ବାଲିଗିରି। ଆଉ ଇଏ ତ ଚିଙ୍ଗୁଡ଼ି ଦେଖ, ଚାଲି ଚାଲି ଆଉଛି, କୁଆଡ଼େ ଆଉଛି ଇଏ ଚାଲି ଚାଲି?
ସବୁ ବଞ୍ଚିଛନ୍ତି।
ହେ ପୁରା ମାନେ ଇଏ ଭଲ ଲାଗେ, ନଈ ଚୁଙ୍ଗୁଡ଼ିଟା ବଢ଼ିଆ ଲାଗେ। ମୁଁ ନୁହେଁ, ସବୁ ଚାଲିକି ଆଇଁଷ କରିବେ ସବୁଆଡ଼େ। ତ ସାଙ୍ଗମାନେ, ସେ ଏବେ ବର୍ତ୍ତମାନ ବାଛିବେ।
ମୁଁ ଜିଅନ୍ତା ଚୁଙ୍ଗୁଡ଼ି ଖାଉଛି, ଏଇଟା ହଉଛି ବଡ଼ କଥା।
ହଁ, ବାଛ ବାଛ। ସାଙ୍ଗମାନେ ଦେଖିଦିଅ, ସେ ତାଙ୍କର ବାଛୁଛନ୍ତି।
ଆଜି ଗୋଟେ ଲୋକ କହିଲା, ମୁଁ ଭିଡ଼ିଓ କରୁଛି ଦେଖିବୁ, 6 କିଲିଆ ଗୋଟେ ବାଲିଆ, 6 କିଲୋ।
କ'ଣ? ଏ ବାଳିଆ ମଣିଷ ଖାଏ ନା କ'ଣ?
ଏତେ ବଡ଼ ବାଳିଆଟା ମୁଁ ଦେଖିଲି, ସେ ଲୋକ ମତେ କହିଲା, ତମେ ଯେତିକି ବଡ଼, ମୁଁ ତାଠୁ ଆହୁରି ବଡ଼ ଧରୁଛି।
ସେ ମଣିଷ ନା?
ନା, ଆକ୍ଚୁଆଲି ଧରିଥାଇପାରେ, ଧରିଥିବ, ସେ ଲୋକକୁ ଦେଖିଲେ ଜଣା ପଡିଯାଉଛି।
ଦେଖିଦିଅ, ବର୍ତ୍ତମାନ ସେ ତ ଏବେ ବାଛିବେ। ଆଉ ବାଛି ସାରନ୍ତୁ, ଏକାଥର କଥା ହବ ନା ଏବେ କଥା ହବ?
ନା, ଆଉ କଣ କଥା, ମୁଁ ବାଛି ସାରିଛି।
ଆଉ ସାଙ୍ଗମାନେ ଦେଖିଦିଅ, ଗୁନୁ ଆଜି କୋଉଠି ଖାଉଛନ୍ତି? ଆଜି ନୂଆ ଜାଗାରେ।
କିଚେନରେ।
କିଚେନରେ ହିଁ ଖାଉଛନ୍ତି, କାହିଁକିନା ଆମେ ବିଲେ କହିଦେଉନି।
ତରକାରୀ ହେଇଗଲାଣି, ଦେଖିନା।
ତରକାରୀ ଦେଖିଦିଅ।
ଅଳ୍ପ ମାଛ ହେଲା, ଅଳ୍ପ ଆଣିଥିଲି, ଅଳ୍ପ ହେଲା।
ଚୁଙ୍ଗୁଡ଼ିଟା ଟିକେ ଦେଖି, ଟେକି ଦେଖି ଦଉନ। ଏ ଦେଖିଦିଅ ଚୁଙ୍ଗୁଡ଼ି। ସେ ସେଥିପାଇଁ ପିଆଜ, ଭାତ ଆଉ ଖାଇ
ଯାଉଛି ଖାଇବି। ଆଉ କ'ଣ କହିବି, ଆଉ ଦିନମାନ ଆଜି ବର୍ଷାର ଓଦା ହେଇ ପୁରା ଦେହଟା ଅବାଗିଆ ଲାଗୁଛି, ସେଥିପାଇଁ ଖାଇଦେଇକି ଯାଇ ଶୋଇବି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଏ ଭିଡ଼ିଓଟା ନିହାତି ତୁମମାନଙ୍କୁ ଭଲ ଲାଗିଥିବ ମୁଁ ଜାଣିଛି। ବର୍ଷାର ଓଦା ହେଇ କେତେ କଷ୍ଟରେ ମାନେ ଭିଡ଼ିଓ କରୁଛି, ସେତିକି ମାନେ ଟିକେ ସପୋର୍ଟ କର, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ଗୋଟେ ଭିଡ଼ିଓ ବି ଆସିଯିବା ପରେ ହେଲା, ସେଥିପାଇଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।